ଆପଣମାନେ ଦେଖିପାରୁଥିବେ, ଗରମ ଗରମ ଫୁଲକୋବି ପରଟା ବିଲକୁଲ ରେଡି ହେଇଯାଇଛି। ଶୀତଦିନରେ ଫୁଲକୋବି ପରଟା ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏହା କିପରି ଭାବରେ ବନେଇବେ, ତା ତ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା।
ନମସ୍କାର ଦର୍ଶକ ବନ୍ଧୁ, ରେଖାସ୍ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଫୁଲକୋବି ପରଟା ରେସିପିଟି ସେୟାର କରିବି। ଏହାକୁ ଆପଣମାନେ ସ୍ପାଇସି ଦହି ସହିତ, ଆଚାର ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏମିତି ବି ଆପଣମାନେ ଫୁଲକୋବି ପରଟାକୁ ଖାଇପାରିବେ। ଚାଲନ୍ତୁ, ଫୁଲକୋବି ପରଟା ରେସିପି ତ ନିଶ୍ଚୟ ସେୟାର କରିବି। ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଅପଡେଟ୍ ହେବା ପାଇଁ ସାଇଡ଼୍ରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଫୁଲକୋବି ପରଟା ଆପଣମାନଙ୍କୁ କିପରି ଲାଗିଲା, ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ଆଜି ଆମେ ଜାଣିନେବା ଫୁଲକୋବି ପରଟା ରେସିପିଟି।
ଫୁଲକୋବି ପରଟା ବନେଇବା ପାଇଁ ମୁଁ ଏଇଠି ଫ୍ରେଶ୍ ଫ୍ରେଶ୍ ଫୁଲକୋବି ନେଇଛି। ଆପଣଙ୍କ ଫ୍ୟାମିଲି ମେମ୍ବର ଅନୁଯାୟୀ ଆପଣମାନେ ଫୁଲକୋବି କମ୍ ବେଶୀ କରିପାରିବେ। ଏବେ ଏହାକୁ କାଟି ନେବା। ଛୁରୀ ସାହାଯ୍ୟରେ ଗୋଟେ ଗୋଟେ ପାଖୁଡ଼ା କାଢ଼ି ନେବା। ବଡ଼ ବଡ଼ ପିସ୍ କରି ରଖିବେ, ଛୋଟ କରିବେନି। ଏହାକୁ ଏବେ ଗୋଟେ ବାଉଲ ଦେହରେ ରଖିନେବା। ଭଲ ଭାବରେ ଏହାକୁ ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ମୁଁ ଏଠାରେ ସବୁ ଫୁଲକୋବିକି ଧୋଇ ନେଇଯାଇଛି। ଏହାକୁ ଏବେ ଗ୍ରେଟର ସାହାଯ୍ୟରେ ଭଲ ଭାବରେ କୋରେଇ ନେବା। ଏଭଳି ଭାବରେ ଆପଣମାନେ କୋରେଇ ନେବେ। ଫୁଲକୋବି ଗୁଡ଼ିକ ବଡ଼ ବଡ଼ ପିସ୍ ରଖିଥିଲେ କରିବା ପାଇଁ ଆପଣମାନଙ୍କୁ ସୁବିଧା ହୁଏ, ସେଥିପାଇଁ ବଡ଼ ବଡ଼ ପିସ୍ କରି ଏଭଳି ଭାବରେ ଗ୍ରେଟର ସାହାଯ୍ୟରେ କୋରେଇ ନେବେ। ଦେଖନ୍ତୁ, ମୁଁ ଗୋଟେ ଫୁଲକୋବିକି ଭଲ ଭାବରେ ଗ୍ରେଟ୍ କରି ନେଇଯାଇଛି ଏଭଳି ଭାବରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ପରଟା ବନେଇବା ପାଇଁ ଆମେ ଅଟା ଚକଟି ନେବା। ସେଥିପାଇଁ ମୁଁ ଏଇଠି ଗୋଟେ ବଡ଼ ବାଉଲରେ ଅଟା ନେଇଯାଇଛି। ଆପଣ ଯେତିକି ପରଟା ବନେଇବେ, ସେଇ ଅନୁଯାୟୀ ଅଟା ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଟା ଆଉ ଲୁଣକୁ ଭଲକି ଗୋଳେଇ ନେବା। ଯେଉଁଭଳି ଭାବରେ ଆପଣମାନେ ରୁଟି ପାଇଁ ଅଟା ଚକଡ଼ନ୍ତି, ସେଇଭଳି ଭାବରେ ଆପଣମାନେ ଅଟା ଚକଡ଼ି ନେବେ। ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ ଗୋଟେ ସଫ୍ଟ do ବନେଇ ନେବେ। ଦେଖନ୍ତୁ, ଅଟାର ତ do ଆମର ବିଲକୁଲ ରେଡି ହେଇଯାଇଛି। ଏହାକୁ ଏବେ କଭର କରି 10ରୁ 15 ମିନିଟ୍ ଛାଡ଼ି ନେବା ଭଲ ଭାବରେ ଫୁଲିଯିବା ପାଇଁ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଦେଖିବା। ଏଠି ମୁଁ ଗୋଟେ ଚପର ନେଇଛି। ଏବେ ସେଥିରେ ରସୁଣ ଦେଇଦେବା। ଛୋଟ ଛୋଟ ଭାବରେ ଅଦା କାଟିକି ରଖିଥିଲି, ତାକୁ ଦେଇଦେବା। ପିଆଜକୁ ମଧ୍ୟ ଦେଇଦେବା। କଞ୍ଚା ଲଙ୍କା ଦେଇଦେବା। ଏହାକୁ ଏବେ ଚପର ସାହାଯ୍ୟରେ ଛୋଟ ଛୋଟ ପିସ୍ କରି ନେବା। ଆପଣଙ୍କ ପାଖରେ ଯଦି ପନିକି ଥାଏ କିମ୍ବା ଛୁରୀ ସାହାଯ୍ୟରେ ମଧ୍ୟ ଛୋଟ ଛୋଟ ପିସ୍ କରିପାରିବେ। ଯେହେତୁ ମୁଁ ଏଇଟା ଚପର ୟୁଜ୍ କରିଛି, ଚପର ସାହାଯ୍ୟ କରିଦେଲେ ବହୁତ ଶୀଘ୍ର ହେଇଯାଏ, କମ୍ ସମୟ ଲାଗେ। ଦେଖନ୍ତୁ, ବହୁତ ଶୀଘ୍ର ସବୁଗୁଡ଼ିକ ଆମର ବହୁତ ଛୋଟ ଛୋଟ ଭାବରେ ଚପ୍ କରି ନେଇଯାଇଛନ୍ତି। ଚପର ସାହାଯ୍ୟ କଲେ କୁଇକ୍ ହେଇଯାଏ। ଏହାକୁ ଏବେ ପ୍ଲେଟ୍ ଦେହରେ ରଖିନେବା। ଏବେ ଚାଲନ୍ତୁ ଦେଖିନେବା ମୁଁ ଆଉ କ'ଣ କ'ଣ ସାମଗ୍ରୀ ନେଇଛି। ଏଠି ଆମଚୁର ପାଉଡର ଗୋଟେ ଚାମଚ ନେଇଛି, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ହିଙ୍ଗୁ ନେଇଛି। ଏଠାରେ ଜିରା ଗୁଣ୍ଡ ହାଫ ଚାମଚ, ଧନିଆ ଗୁଣ୍ଡ ହାଫ ଚାମଚ, ଧନିଆ ପତ୍ର ନେଇଛି, ଗୋଟେ ଚାମଚ ଜିରା ନେଇଛି। ଆଉ ଆମର ତେଲ ଆବଶ୍ୟକ ପରଟା ବନେଇବା ପାଇଁ। ତେଲ ପରିବର୍ତ୍ତେ ଆପଣମାନେ ଘିଅ ମଧ୍ୟ ୟୁଜ୍ କରିପାରିବେ। କଡ଼େଇ ଟିକେ ଗରମ କରି ସେଥିରେ ତେଲ 2ରୁ 3 ଚାମଚ ଦେଇଦେବା। ଏବେ ସେଥିରେ ଜିରା ଗୋଟେ ଚାମଚ ଦେଇଦେବା, ହିଙ୍ଗୁ ଗୋଟେ ଛୋଟ ଚାମଚରେ ହାଫ ଚାମଚ ଦେବେ। କାଟିକି ରଖିଥିବା ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କାକୁ ଦେଇଦେବା। ଏହାକୁ ତେଲରେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଆମେ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ିକ ତ ଭଲ ଭାବରେ ଟିକେ ଭାଜି ହେଇଗଲାଣି। ଏବେ ଆମେ କୋରେଇକି ରଖିଥିବା ଫୁଲକୋବିକି ଦେଇଦେବା। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଜିରା ଗୁଣ୍ଡ ହାଫ ଚାମଚ, ଧନିଆ ଗୁଣ୍ଡ ହାଫ ଚାମଚ ରଖିଥିଲେ ତାକୁ ଦେଇଦେବା। ଗରମ ମସଲା ଗୁଣ୍ଡ ଗୋଟେ ଚାମଚ ରଖିଥିଲେ ତାକୁ ଦେଇଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଦେବା। ଲଙ୍କା ଗୁଣ୍ଡ ଆପଣଙ୍କ ପସନ୍ଦ ଅନୁଯାୟୀ ଦେବେ। ଆମଚୁର ପାଉଡର ଗୋଟେ ଚାମଚ ଦେଇଦେବା। ସବୁକୁ ଏବେ କୋବି ଦେହରେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ହଳଦୀ ଗୁଣ୍ଡ ଗୋଟେ ଛୋଟ ଚାମଚ ଦେଇଦେବା। ଏହାକୁ ଭଲ ଭାବରେ ଗୋଳେଇ ନେବା।
ଯେହେତୁ କୋବିରେ ଆମେ ଲୁଣ ଦେଇଛନ୍ତି, ବହୁତ ଶୀଘ୍ର ଏହା ସଫ୍ଟ ହେଇଯାଏ, ଆପଣମାନେ ଦେଖିପାରୁଥିବେ। ଆବଶ୍ୟକ ହେଲେ ହାଫ୍ କପ୍ ପାଣି ଆପଣମାନେ ଆଡ଼୍ କରିବେ, କାରଣ କୋବିରୁ ପାଣି ବାହାରେ। ଏହାକୁ ଏବେ କଭର କରି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ଛାଡ଼ି ନେବା, କୋବି ଆମର ମସଲା ସହିତ ଭଲ ଭାବରେ ସିଝିଯିବା ପାଇଁ। ଦେଖନ୍ତୁ, 5 ମିନିଟ୍ ତ ଅଲରେଡ଼ି ହେଇଯାଇଛି। ଏହାକୁ ଆଉ ଥରେ ଭଲକି ଗୋଳେଇ ନେବା। କାଟିକି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ ଭଲ ଭାବରେ ଗୋଳେଇ ନେବେ। ଷ୍ଟଫିଂ ଆମର ବିଲକୁଲ ରେଡି ହେଇଗଲା। ଗ୍ୟାସଟିକୁ ବନ୍ଦ କରିନେବା। ଏବେ ଚାଲନ୍ତୁ, ଅଟା ଆମେ କଭର କରି ରଖିଥିଲେ, 10ରୁ 15 ମିନିଟ୍ ଅଲରେଡ଼ି ହେଇଗଲାଣି। ଏହାକୁ ଆଉ ଥରେ ଆମେ ଭଲକି ଟିକେ ଚକଡ଼ି ନେବା। ଏହାକୁ ଚକଡ଼ି ଏବେ ଆମେ ବଡ଼ ବଡ଼ ବଲ୍ ବନେଇ ନେବା। ଯେଉଁଭଳି ଭାବରେ ଆପଣମାନେ ରୁଟିର ଗୁଳା ବନାନ୍ତି, ତାଠୁ ଟିକେ ବଡ଼ ବଡ଼ ସାଇଜର ଗୁଳା ନେବେ, କାରଣ ଆମେ ଏହାକୁ ପରଟା ବନେଇବା। ଏହା ଭିତରେ ଆମେ ଷ୍ଟଫିଂ ଦେବା, ସେଥିପାଇଁ ବଡ଼ ବଡ଼ ଗୁଳା ରଖିବେ। ଏବେ ଚାଲନ୍ତୁ ଗୋଟେ ଗୁଳା ନେଇଯିବା, ଅଟା ଛିଞ୍ଚି ଏବେ ଗୁଳାଟିକୁ ଆମେ ଭଲ ଭାବରେ ଗୋଲ ବନେଇ ନେବା। ମୋ ହାତକୁ ଲକ୍ଷ୍ୟ ରଖନ୍ତୁ। ଚାରି ପାଖରୁ ପ୍ରଥମେ ଆମେ ଏହାକୁ ସ୍ପ୍ରେଡ୍ କରିନେବେ। ମଝିକି ପ୍ରଥମେ ସ୍ପ୍ରେଡ୍ କରିବେନି। ମଝି ସ୍ପ୍ରେଡ୍ କରିନେଲେ ଆପଣମାନେ ଯେତେବେଳେ ଷ୍ଟଫିଂ ଦେବେ, ବେଲିବେ, ତାହା ଫାଟିଯିବ। ଏଇଭଳି ଭାବରେ ଗୁଳାର ଚାରିପାଖକୁ ପ୍ରଥମେ ସ୍ପ୍ରେଡ୍ କରିନେବେ। ଏବେ ଷ୍ଟଫିଂ ବନେଇକି ରଖିଥିଲେ ଗୁଳା ଦେହରେ ଦେଇଦେବା। ଅଳ୍ପ ଷ୍ଟଫିଂ ଦେବେ, ବେଶୀ ଦେଇଦେଲେ ବେଲିଲା ବେଳେ ଫାଟିଯିବ। ଏହାକୁ ଏବେ ଏଇଭଳି ଭାବରେ କଭର କରିନେବା। ଗୋଟେ ବଲ୍ ବନେଇ ନେବା। ଭଲ ଭାବରେ କଭର କରିନେବେ। ବିଲକୁଲ ଆମର ରେଡି ହେଇଗଲା। ଅଟା ଟିକେ ଛିଞ୍ଚି ଏହାକୁ ଆଉଥରେ ଆମେ ଭଲକି ଗୋଳେଇ ନେବା। ପ୍ରଥମେ ହାତରେ ଏଇଭଳି ଭାବରେ ଟିକେ ସ୍ପ୍ରେଡ୍ କରିନେବେ। ଦେଖନ୍ତୁ, ଏହାପରେ ବେଲଣା ବାଡ଼ି ସାହାଯ୍ୟରେ ଧୀରେ ଧୀରେ ଆପଣମାନେ ବେଲି ନେବେ। ଯେତେବେଳେ ବି ଆପଣମାନେ ବେଲିବେ, ଧୀରେ ଧୀରେ ବେଲିବେ। ଜୋରେ ବେଲିଲେ ପରଟା ଗୁଡ଼ିକ ଫାଟିଯିବ। ଏଭଳି ଭାବରେ ଆଉ ଟିକେ ରୁଟି ଠାରୁ ଟିକେ ମୋଟା ରଖିବେ, ପୁରା ପତଳା କରିବେନି। ମୋଟା ରଖିଲେ ପୁରା ସଫ୍ଟ ବନିବ। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ମୁଁ ଏହାକୁ ଗୋଟେ ପ୍ଲେଟ୍ ଦେହରେ ରଖିନେଉଛି। ସେମ୍ ପ୍ରୋସେସରେ ମୁଁ ଆଉ ସବୁ ଗୁଡ଼ିକ ପରଟା ବନେଇ ନେବି। ଦେଖନ୍ତୁ, ମଝିଟିକୁ କେବେ ବି ଆପଣମାନେ ସ୍ପ୍ରେଡ୍ କରିବେନି, ଗୁଳାର ଚାରିପାଖରୁ ପ୍ରଥମେ ସ୍ପ୍ରେଡ୍ କରିନେବେ। ଏଭଳି ଭାବରେ ଗୋଟେ ଅଟାର ବାଉଲ ବନେଇ ଷ୍ଟଫିଂ ବନେଇକି ରଖିଥିଲେ ଫୁଲକୋବି ଷ୍ଟଫିଂ ଦେଇଦେବା। ଏହାକୁ ଏବେ ଗୋଟେ ବଲ୍ ବନେଇ ନେବା। ମୁଁ ଯେଉଁଭଳି ଭାବରେ କରୁଛି, ସେଇ ପ୍ରୋସେସରେ ଆପଣମାନେ ବେଲି ନେବେ ସବୁଗୁଡ଼ିକୁ। ଦେଖନ୍ତୁ, ପରଟା ଆମର ବିଲକୁଲ ରେଡି ହେଇଗଲା। ଏବେ ଚାଲନ୍ତୁ ତାୱାଟିକୁ ଗରମ କରି ପରଟା ଦେଇଦେବା। ପରଟା ଗୋଟେ ସାଇଡ୍ ହବା ପାଇଁ ଛାଡ଼ିବା। ଗୋଟେ ସାଇଡ୍ ହେଇଗଲାଣି, ଆର ସାଇଡ୍ ଓଲଟେଇ ନେବା। ଏଇଭଳି ଭାବରେ ଆପଣମାନେ ଦୁଇ ସାଇଡ୍ ପ୍ରଥମେ ସେକି ନେବେ। ଦୁଇ ସାଇଡ୍ ସେକି ହେଇଗଲେ ଏବେ ଆମେ ତେଲ ଦେବା। ତେଲ ଦେଇଦେଲେ ପରଟା ବହୁତ ବଢ଼ିଆ ଭାବରେ ଫୁଲିଯିବ, ଆପଣମାନେ ଦେଖିପାରୁଥିବେ। ତେଲ ପରିବର୍ତ୍ତେ ଆପଣମାନେ ଘିଅ ମଧ୍ୟ ଦେଇପାରିବେ। ଦେଖନ୍ତୁ, ପରଟା ଆମର ବଢ଼ିଆ ଭାବରେ ଫୁଲିଲାଣି। ଫୁଲକୋବି ପରଟା ଭଲ ଭାବରେ ଆମର ସେକି ନେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରି ଦୁଇ ସାଇଡ୍ ଭଲକି ସେକି ନେବେ। ଏବେ ଏହାକୁ ମୁଁ ହଟକେସ୍ରେ ରଖିଦେଉଛି। ହଟକେସ୍ରେ ରଖିଦେଲେ ପୁରା ସଫ୍ଟ ରହିବ, ଖାଇବା ପାଇଁ ପୁରା ବଢ଼ିଆ ଲାଗିବ। ସେମ୍ ପ୍ରୋସେସରେ ମୁଁ ସବୁ ପରଟା ଗୁଡ଼ିକୁ ତାୱା ଦେହରେ ସେକି ନେଉଛି। ଦୁଇ ସାଇଡ୍ ତ ଆମର ସେକି ହେଇଗଲାଣି। ଏବେ ସେଥିରେ ତେଲ ଦେଇଦେବା। ସେମ୍ ପ୍ରୋସେସରେ ଆପଣମାନେ ସବୁ ଫୁଲକୋବି ପରଟା ଗୁଡ଼ିକୁ ବନେଇ ନେବେ। ଦେଖନ୍ତୁ, ବିଲକୁଲ ଆମର ରେଡି ହେଇଗଲା। ଏହାକୁ ମଧ୍ୟ ହଟକେସ୍ ଦେହରେ ରଖିନେବା। ଏଭଳି ଭାବରେ ଆପଣମାନେ ସବୁ ଗୁଡ଼ିକୁ ପରଟା ବନେଇ ନିଅନ୍ତୁ। ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା।
ଏହା ସହିତ ଆପଣମାନେ ସ୍ପାଇସି ଦହି ହଉ କିମ୍ବା ଆଚାର ଲଗେଇ ଖାଇବା ପାଇଁ ବହୁତ ଭଲ ଲାଗିବ। ଶୀତଦିନରେ ଫୁଲକୋବି ପରଟା ଗରମ ଗରମ କରି ଏହାକୁ ଆପଣମାନେ ଖାଇ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଫୁଲକୋବି ପରଟା ବିଲକୁଲ ଆମର ରେଡ଼ି ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସଫ୍ଟ ହେଇଛି। ଦେଖନ୍ତୁ, ବଢ଼ିଆ ଭାବରେ ଆମର ଫୁଲକୋବି ପରଟା ବିଲକୁଲ ରେଡ଼ି ହେଇଯାଇଛି। ଏଇଭଳି ଭାବରେ ଆପଣମାନେ ଫୁଲକୋବି ପରଟା ବନେଇ ଖାଇ ଏନ୍ଜୟ କରନ୍ତୁ। କିପରି ରେସିପି ଲାଗିଲା ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।